ଆମେ ଭୋଟ ଦବାରୁ ହିଁ ସିଏ ଆଜି ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି। ଆମେ ଯୋଉ 100 କିଲୋମିଟର ଦୂରକୁ ଧାଉଁଥିଲୁ, ବର୍ତ୍ତମାନ 200 କିଲୋମିଟର ପଛକୁ ପଳେଇଛୁ। ପ୍ରତ୍ୟେକ ଇସି ମା ମାନଙ୍କର ନିଦ ହଜାଇ ଦେଇଛନ୍ତି ପ୍ରଭାତୀ ପରିଡ଼ା। 5000 ଟଙ୍କାରେ ଓ ଯୋଉ ବିଜନେସ୍ ହଉଛି, ଉପର ତଳ ହେଇଯାଉଛି। ମାର୍ଚ୍ଚ 4ରେ ଯୋଉ ଆସିବ, ସେଇଟା ତ ମାର୍ଚ୍ଚ 8 ଦ୍ୱିତୀୟ କିସ୍ତି, ସେଇଟା ହଉଛି ବିଶ୍ୱ ମହିଳା ଦିବସ। ହେଲେ ବିଶ୍ୱ ମହିଳା ଦିବସ, ଆମେ ତ ସ୍ୱାଧୀନ ହେଇନୁ, ବିଶ୍ୱ ମହିଳା ଦିବସ କଣ କହିବୁ?
ଅନୁସନ୍ଧାନ ଓ ଜନବିଚାର ଆଜିର ଏପିସୋଡ଼କୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବହୁତ ବହୁତ ନମସ୍କାର, ସୁସ୍ୱାଗତମ, ଶୁଭେଚ୍ଛା। ଆଜି ଆମେ ସାଧାରଣ ଲୋକଙ୍କର କଥା ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ଆପଣ ଶୁଣନ୍ତୁ। ଲୋକେ କହିଲେଣି ମହିଳା ଉପମୁଖ୍ୟମନ୍ତ୍ରୀ। ମହିଳାର ଅର୍ଥ ତାକୁ ସେ ସୁନ୍ଦର ଭାବରେ ଉପାଖ୍ୟାନ କରୁଛନ୍ତି। ସେ ଯଦି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଯଦି ସଫା ଉପମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ମହିଳାଙ୍କର କଥା ସେ ଶୁଣୁଥାନ୍ତେ, ମହିଳାଙ୍କ ଦୁଃଖରେ ଭାଗି ହେଇଥାନ୍ତେ, ମହିଳାଙ୍କର ସମସ୍ତ ସମସ୍ୟାକୁ ସେ ସମାଧାନ କରୁଥାନ୍ତେ। କିନ୍ତୁ କେତେ ଦୂର ଯଥାର୍ଥ ତାଙ୍କର ଏ କହିବା କଥା, ତାହା ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ବିଚାର କରିବେ। କିନ୍ତୁ ଆପଣଙ୍କର ଗୋଚରାର୍ଥେ ଆମେ ତାଙ୍କ ଯେଉଁମାନେ କହୁଛନ୍ତି, ଯେଉଁ ମହିଳା ସ୍ୱେଚ୍ଛାସେବୀମାନେ, ଯେଉଁ SHG ଗ୍ରୁପର ଲୋକମାନେ, ଯେଉଁମାନେ ମିଶନ ଶକ୍ତିରେ କାମ କରୁଥିଲେ, ଯେଉଁମାନେ ସୁଭଦ୍ରା ଯୋଜନାରେ ଉପକୃତ ହେଉଛନ୍ତି, ସେଇ ଲୋକମାନଙ୍କ ମୁହଁରୁ ଆପଣ ଶୁଣନ୍ତୁ ସେ କ'ଣ କହୁଛନ୍ତି ଏବଂ ଏହାର ବାସ୍ତବତା କେତେ ଅଛି, ସତ୍ୟତା କେତେ ଅଛି, ତାହା ସତରେ ୟାଙ୍କ ପାଇଁ ପ୍ରଯୁଜ୍ୟ ନା ଆପଣମାନେ କ'ଣ ବିଚାର କରୁଛନ୍ତି, ଆମକୁ ଲେଖି ଜଣାନ୍ତୁ।
ନାଇଁ ନାଇଁ, ମହିଳା ଆମର ମହିଳା ନାଇଁ। ଆମେ ଭାବୁଛୁ ଆମ ମୁଖ୍ୟମନ୍ତ୍ରୀ ଗୋଟେ ମହିଳା ଲୋକ, ସେଥିପାଇଁ ଆମ ଗୁହାରି ଆଜି ଶୁଣୁନାହାନ୍ତି ସାର୍। ସେମାନଙ୍କର ତ କହିବାର ଏଇଟା ଗୋଟେ ପେସା। ଆମେ ଯଦି ତାଙ୍କୁ ଭୋଟ ଦେଇନୁ, ସିଏ ଜିତିଲେ କେମିତି? ଆମେ ଭୋଟ ଦବାରୁ ହିଁ ସିଏ ଆଜି ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି। ଆଉ ମୋହନ ମାଝୀ, ଯଦି ଆମେ କିଏ ଭୋଟ ଦେଇନଥାନ୍ତୁ, ତାହେଲେ ଏବେ ନବୀନ ପଟ୍ଟନାୟକକୁ ଭୋଟ ଦେଇଥାନ୍ତୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇକି ବସିଥାନ୍ତେ ସାର୍। ସ୍ଥାୟୀ ନିଯୁକ୍ତି କରିଥାନ୍ତେ, ଆମକୁ ବାଧ୍ୟକିରି କ'ଣ ବି ଏମିତି ଦାଣ୍ଡରେ ଆଣିକି ବସେଇ ନଥାନ୍ତେ। ଆମେ 2001ରୁ 20 ବର୍ଷ ହେଲା ଆଜିକି କାମ କରୁଛୁ ନା, ପ୍ରଥମ ଥର ହିଁ ଆମେ ଆଜି ଆସିକି ରାଜରାସ୍ତାରେ ବସିଛୁ। ଆଜି ଏ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ପାଇଁ ହିଁ ଆମେ ଆଜି ଆସିକି ରାଜରାସ୍ତାରେ ବସିଛୁ ସାର୍। ବାକି ଥିବା ଦରମା ଆମେ ଚାହୁଁନୁ, ଆମେ ନ୍ୟାୟ ଚାହୁଁଛୁ, ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ, ଆମର ଗାଁରେ ଯୋଉ ସମ୍ମାନ ଅଛି, ସମ୍ମାନ ଚାହୁଁଛୁ। ଆମେ ଯଦି ଏବେ ଗାଁକୁ ଯିବୁ, ଗାଁ ଲୋକମାନେ କହିବେ, ଏ ଏସ୍ଏଚଜିର ଇସି ଦିଦି ଆଇଥିଲା, ବ୍ୟାଙ୍କକୁ ନେଇଥିଲା ଆମକୁ, ଆଉ ଆମକୁ ନଉଥିଲା ମିଟିଂକୁ, ଏବେ ତାର କାମ ପଳେଇଲା, ଆମକୁ ଅନେଇ ନେଇକି କିଏ ପଚାରିବେନି। ସେଥିପାଇଁ ଆମେ ଚାହୁଁଛୁ ଆମର ନ୍ୟାୟ ଦିଆଯାଉ। ଆଉ ନିର୍ଯାତନା ଯୋଉ ଆମକୁ ଆମ ସରକାର କରୁଛି, ନିର୍ଯାତନା ନ କରିକିରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ଆମେ ଭାବୁଛୁ।
ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ ଆମେ ଅପେକ୍ଷାରେ ରହିଲୁ। ଯଦି ଭଲ ଲାଗିଥାଏ, ବହୁ ସଂଖ୍ୟାରେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।